ଲଞ୍ଚରେ ଖାଇବାକୁ ସାଥିରେ ନେଇଥିଲେ ପାଲକ ପନିର। ଆଉ ଏହାର ବାସ୍ନା ଏମିତି ଥିଲା ଯେ ଦୁଇ ଭାରତୀୟ କପଲଙ୍କୁ ଆମେରିକାରେ ମିଳିଲା କୋଟିଏ ୮୦ ଲକ୍ଷ ଟଙ୍କା। ଏଥିସହ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ। ଆମେରିକାର ୟୁନିଭର୍ସିଟି ଅଫ୍ କଲରାଡୋ ବୋଲ୍ଡରରେ ଆନ୍ଥ୍ରୋପୋଲୋଜିରେ ପିଏଚ୍ଡି କରୁଥିଲେ ଦୁଇ ଭାରତୀୟ। ଭାରତୀୟ ହୋଇଥିବାରୁ ନିଜ ଚଳଣି ଓ ଖାଦ୍ୟ ପ୍ରସ୍ତୁତି ବି ଥିଲା ଦେଶୀ ଷ୍ଟାଇଲ୍। ଦିନେ ନିଜ ଲଞ୍ଚରେ ପାଲକ ପନିର ପ୍ରସ୍ତୁତ କରି ନେଇଥିଲେ 34 ବର୍ଷର ଆଦିତ୍ୟ ପ୍ରକାଶ। ତେବେ ଖାଇବା ସମୟରେ ବିଭାଗର ମାଇକ୍ରୋୱେଭ୍ରେ ଏହାକୁ ଗରମ କରିବା ବେଳେ ତାଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ପାଲକ ପନିର ବାସ୍ନା ୟୁନିଭର୍ସିଟି ଷ୍ଟାଫଙ୍କ ନାକରେ ଯାଇନଥିଲା। ଏପରିକି ବ୍ରକୋଲିକୁ ମଧ୍ୟ ଗରମ କରିବାକୁ ମନା ଥିଲା। ଏହାକୁ ଦୁର୍ଗନ୍ଧ ବୋଲି କହିବା ସହିତ ଗରମ କରିବାକୁ ସିଧା ବାରଣ କରିଥିଲେ। ଏପରିକି ମାଇକ୍ରୋୱେଭ୍ ବ୍ୟବହାର କରିବାକୁ ମନା କରିଥିଲେ। ତେବେ ଯେହେତୁ ଏହା ଏକ ସାଧାରଣ ସ୍ଥାନ ଥିଲା ଓ ସମସ୍ତଙ୍କୁ ଅନୁମତି ଥିଲା, ତାଙ୍କର ବି ଅଧିକାର ବୋଲି ଯୁକ୍ତି ବାଢ଼ିଥିଲେ ଆଦିତ୍ୟ। ତେବେ ମୋ ଖାଦ୍ୟ ମୋ ପାଇଁ ଗର୍ବ କହି ନିଜ ଜିଦ୍ରେ ଅଟଳ ରହିଥିଲେ ଆଦିତ୍ୟ। ଏହାରି ଭିତରେ ଆଦିତ୍ୟଙ୍କ ସହଯୋଗୀ ଉର୍ମି ଭଟ୍ଟାଚାର୍ଯ୍ୟ ମଧ୍ୟ ସମର୍ଥନରେ ବାହାରିଥିଲେ। ଏହାରି ଭିତରେ ଆଦିତ୍ୟଙ୍କୁ ଟାର୍ଗେଟ କରି ସମସ୍ତ ଫ୍ୟାକଲ୍ଟି ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ସେପଟେ ଆଦିତ୍ୟଙ୍କୁ ସମର୍ଥନ କରିଥିବାରୁ ଉର୍ମିଙ୍କୁ ମଧ୍ୟ ଟିଚିଂ ଆସିଷ୍ଟାଣ୍ଟ ପଦରୁ ହଟାଇ ଦିଆଗଲା। ଶେଷରେ ପ୍ରସଙ୍ଗ ବିରାଟ ରୂପ ନେଲା ଆଉ ଉଭୟଙ୍କୁ ମାଷ୍ଟର ଡିଗ୍ରୀ ଦେବାକୁ ମନା କରିଦେଲା ୟୁନିଭର୍ସିଟି। ବାସ୍, ଏହାକୁ ନେଇ ଉଭୟ ଭାରତୀୟ ବୋଲ୍ଡର ଜିଲ୍ଲା କୋର୍ଟର ଆଶ୍ରୟ ନେଇଥିଲେ। ୟୁନିଭର୍ସିଟିର ମନମାନି ବିରୋଧରେ ଯୁକ୍ତି ବାଢ଼ିଲେ। ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ପ୍ରତି ଜାତିଆଣ ମନୋଭାବ କଥା ଉଠିଲା। ପାଠପଢ଼ା ସହିତ ଉଭୟଙ୍କ ସମ୍ମାନ ଓ ମର୍ଯ୍ୟାଦା କ୍ଷୁଣ୍ଣ କରୁଥିବା କଥା କୋର୍ଟ ସ୍ୱୀକାର କଲେ। ଏହାପରେ କୋର୍ଟ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ନାଁରେ 2 ଲକ୍ଷ ଡଲାର, ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ଦଣ୍ଡିତ କରିବା ସହ ଏହି ଟଙ୍କା ଉଭୟ ଛାତ୍ରଙ୍କୁ ଦେବାକୁ କହିଲେ। ଏଥିସହ ଉଭୟଙ୍କୁ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ ଦେବାକୁ ବି କୋର୍ଟ କହିବା ପରେ ଶେଷରେ ଦୁଇ ଭାରତୀୟଙ୍କ ବଡ଼ ବିଜୟ ହୋଇଛି। ତେବେ ଉଭୟଙ୍କୁ ୟୁନିଭର୍ସିଟିରୁ ବିଦା କରିଦିଆଯାଇଛି। ଭବିଷ୍ୟତରେ ଏମାନେ କୌଣସି କୋର୍ସ କରିପାରିବେନି କି ନିଯୁକ୍ତି ପାଇପାରିବେ ନାହିଁ। 2023ରେ ଏ ଘଟଣା ଘଟିଥିବା ବେଳେ ନିକଟରେ ଏ ମାମଲାର ରାୟ ଶୁଣାଇଛନ୍ତି କୋର୍ଟ। ଉର୍ମି ଭଟ୍ଟାଚାର୍ଯ୍ୟ ନିଜ ଇନଷ୍ଟାଗ୍ରାମରେ ଏହି ପୋଷ୍ଟ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। Bureau report, OTV.